ସମ୍ବଲପୁର ଜିଲ୍ଲା ହୀରାକୁଦଠାରେ ଇଷ୍ଟର ପର୍ବ ପାଳିତ ହୋଇଅଛି। ହୀରାକୁଦ, ସମ୍ବଲପୁର ଜିଲ୍ଲା ହୀରାକୁଦଠାରେ ପବିତ୍ର ଇଷ୍ଟର ପର୍ବ ଉପଲକ୍ଷେ ସକାଳ 4 ଘଣ୍ଟା ସମୟରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଆନନ୍ଦ ସହକାରରେ କବରକୁ ଯାଇ ଧୂପ ଏବଂ ମହମବତୀ ପ୍ରଜ୍ୱଳିତ କରି ପ୍ରାର୍ଥନା କରି କବରଠାରୁ ଏକ ବିରାଟ ପଦଯାତ୍ରା ବାହାରି CNR ଚର୍ଚ୍ଚଠାରେ ସମାପ୍ତ ହୋଇଅଛି। ଏଥିରେ ଶତାଧିକ ସଂଖ୍ୟାର ପୁରୁଷ ଏବଂ ମହିଳା ଖ୍ରୀଷ୍ଟିଆନ ଭକ୍ତମାନେ ଯୋଗଦାନ କରି ପଦଯାତ୍ରା ରାଲିରେ ସଫଳ କରିଥିଲେ। ଏହି ପଦଯାତ୍ରା ରାଲିରେ ଟ୍ରାଫିକର ବ୍ୟବସ୍ଥା ପାଇଁ ପ୍ରତ୍ୟେକ ଟ୍ରାଫିକରେ ଏବଂ ପ୍ରତ୍ୟେକ ସ୍ଥାନରେ ସମ୍ବଲପୁର ହୀରାକୁଦର ପୋଲିସ ମୁତୟନ କରାଯାଇଥିଲା ଏବଂ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ସହିତ ଏହି ପଦଯାତ୍ରା ସମାପ୍ତ ହେବ ତା ପାଇଁ ମଧ୍ୟ କଡ଼ା ସୁରକ୍ଷା ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଯୋଜନା କରାଯାଇଥିଲା। ଏହି ପଦଯାତ୍ରା ଆନନ୍ଦ ସହିତ କୀର୍ତ୍ତନ ଦ୍ୱାରା ପରିକ୍ରମା କରିଥିଲେ। ଏହି ପର୍ବକୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ କବରକୁ ଯାଇ ମହମବତୀ ସହିତ କୀର୍ତ୍ତନ କରି ଏହାକୁ ଆନନ୍ଦର ସହିତ ସେଠୁ ପୂଜା ଅର୍ଚ୍ଚନା କରି ପୁଣି ଏକ ବିଶାଳ ରାଲି ବାହାରିଥାଏ। ସମ୍ବଲପୁରରୁ ସୂର୍ଯ୍ୟନନ୍ଦୀଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡ଼ିଶା।
ହେନ୍ତେ ଭଲ କରି ଧରବ। ହଁ।
बोलो यीशु मसीह की, मृत्युंजय यीशु की, मृत्युंजय यीशु की, पुनरुत्थित यीशु की, पुनरुत्थित यीशु की। 2022 ବର୍ଷ ପରେ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଜଗତକୁ ଆସିଲେ ଏବଂ ସେ ପାପୀ ମାନବ ପାଇଁ କ୍ରୁଶରେ ହତ ହେଲେ, ମୃତ୍ୟୁ ଭୋଗ କଲେ, ତୃତୀୟ ଦିନରେ ସେ ଜିଉଠିଲେ। ତାଙ୍କର ମହାନାମର ଧନ୍ୟବାଦ। ସମସ୍ତ ପାପୀ ଯେପରି ପରିତ୍ରାଣ ପାଇବେ, ଏହା ହିଁ ତାଙ୍କର ଲକ୍ଷ୍ୟ। ପ୍ରତ୍ୟେକଙ୍କୁ ମୁକ୍ତି ଦେଇଛନ୍ତି। ତେଣୁ ସେ ଉଦ୍ଧାରକର୍ତ୍ତା ବିଜୟୀ ପ୍ରଭୁ ପୁନରୁତ୍ଥିତ ଭାବରେ ଆଜି ଜଗତରେ ହୋଇଛନ୍ତି। ତେଣୁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ ଯେ ଆଜି ପରି ଦିନରେ ଆଜି ଆମେ ହୀରାକୁଦବାସୀ ତାଙ୍କର ସେଇ ମହାନ ପ୍ରେମକୁ, ମହାନ ପ୍ରଶଂସାକୁ, ତାଙ୍କର ସେଇ ଜୟଧ୍ୱନିକୁ ଜଗତ ନିକଟରେ ପ୍ରକାଶ କରିବା ପାଇଁ ଏହି ସୁନ୍ଦର ସୁଯୋଗ ପାଇଥିବାରୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ।
ଆପଣମାନେ ଦେଖୁଅଛନ୍ତି ହଜାର ହଜାର ସଂଖ୍ୟାରେ ସମ୍ବଲପୁରର।